ଆପଣ ଜାଣିଛନ୍ତି, ଜଣେ କର୍ତ୍ତବ୍ୟରତ ଅଫିସର, ସିଏ ପୁଣି ଜଣେ ମହିଳା, ତାଙ୍କ ଉପରେ ଜଣେ ବିଧାୟକ, ବିରୋଧୀ ଦଳର ନେତା, ପୁଣି ଏତେ ପୁରୁଖା ବ୍ୟକ୍ତି, ତାଙ୍କ ଦ୍ୱାରା ତାଙ୍କଠୁ କେବେ ଆଶା କରାଯାଏନି କି ମାଆମାନଙ୍କୁ, ନାରୀମାନଙ୍କୁ ଏଭଳି ଭାବରେ ଅସମ୍ମାନ କରିକି ତାଙ୍କୁ, ମୁଁ କେମିତି କହିବି, ସମଗ୍ର ରାଜ୍ୟବାସୀ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଏଭିଡେନ୍ସ ସହ। ଏହା ଅତି କଦର୍ଯ୍ୟ କଥା। ଯେତେବେଳେ ଆମେ ମାଆଙ୍କୁ ଦୁର୍ଗା ହିସାବରେ, ଦେବୀ ହିସାବରେ ପୂଜା କରୁଛେ, ସେ ସମୟରେ ଜଣେ ଏତେ ବଡ଼ ବ୍ୟକ୍ତି ବିଶେଷ ଜଣେ ମାଆଙ୍କ ପ୍ରତି ତାଙ୍କର ଏଭଳି ସମ୍ମାନ, ତା ବିରୁଦ୍ଧରେ ଆଜି ଆପଣମାନେ ଦେଖୁଛନ୍ତି ସମଗ୍ର ମା ଜାତି କେଉଁଭଳି ଭାବରେ ବିରୋଧ କରୁଛି।
କ'ଣ ଆପଣ ଦାବି
ନିଶ୍ଚିତ ରୂପରେ ସେ ଇସ୍ତଫା ଦେବା ତାଙ୍କ ନୈତିକତା ଦୃଷ୍ଟିରୁ, ତାଙ୍କ ସଭାପତି ମହୋଦୟ ମଧ୍ୟ ଏ ତୁରନ୍ତ ପଦକ୍ଷେପ ନେଇକି ତାଙ୍କୁ ବହିଷ୍କାର କରିବା ଦରକାର।